ଖୁସିର ମାହୋଲରେ ଘଟିଗଲା କଳା ବାଦଲ। ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ବରକନ୍ୟାଙ୍କ ସମେତ 7 ଜଣଙ୍କ ଜୀବନ। ଏପରି ଏକ ଘଟଣା ଉତ୍ତରପ୍ରଦେଶ ବିଜନୋରରେ ଘଟିଛି। ତେବେ ମୃତକଙ୍କ ମଧ୍ୟରେ ବର କନ୍ୟାଙ୍କ ସମେତ ବରର ମାଉସୀ ଏବଂ ଭାଇ ଓ ଅନ୍ୟ ଲୋକମାନେ ସାମିଲ ରହିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଧାମପୁର ଗ୍ରାମ ତିବଡ଼ିରେ ରହୁଥିବା ପରିବାର ଝାଡ଼ଖଣ୍ଡକୁ ବିବାହ କରିବାକୁ ଯାଇଥିଲେ। ସେପଟେ ବଧୂ ଘରକୁ ଫେରିବା ପାଇଁ ପ୍ରସ୍ତୁତି ଚାଲିଥିଲା, କିନ୍ତୁ ବାଟରେ ସବୁ କିଛି ଉଜୁଡ଼ିଗଲା। ହସଖୁସିରେ ଫାଟି ପଡୁଥିବା ପରିବେଶରେ ଖେଳିଗଲା ଦୁଃଖର କଳା ବାଦଲ। ତେବେ ଦେରାଦୁନ ନୈନିତାଲ ଜାତୀୟ ରାଜପଥରେ କାର ଏବଂ ଅଟୋ ସହିତ ଜୋରଦାର ଧକ୍କା ହେବାରୁ ଦୁର୍ଘଟଣାରେ ଅଟୋ ଚାଳକଙ୍କ ସହିତ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଅନ୍ୟ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ସମସ୍ତେ ମୁରାଦାବାଦ ଷ୍ଟେସନରେ ଓହ୍ଲାଇ ଅଟୋ ବୁକ୍ କରି ଘରକୁ ଫେରୁଥିଲେ। ଆଉ ସେହି ସମୟରେ ବାଟରେ ଏପରି ଦୁର୍ଘଟଣା ଘଟିଥିଲା। ସେପଟେ ଦୁର୍ଘଟଣା ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର ଚାଳକଙ୍କ ବିପକ୍ଷରେ ଏକ ମାମଲା ରୁଜୁ କରି ଗାଡ଼ିକୁ ଜବତ କରିଛି। ତେବେ ବର୍ତ୍ତମାନ ହସ୍ପିଟାଲରେ କାର ଡ୍ରାଇଭରଙ୍କ ଚିକିତ୍ସା ଚାଲିଛି ଏବଂ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।